Reporters Today, Odisha's fastest growing web news channel.
ଉପର ମୁଣ୍ଡରେ ଅତ୍ୟଧିକ ବର୍ଷା କାରଣରୁ ହୀରାକୁଦରେ ଜଳପତନ ବୃଦ୍ଧି ପାଇଛି। ପରେ ବନ୍ୟା ଜଳକୁ 20ଟି ଗେଟ୍ ମାଧ୍ୟମରେ ନିଷ୍କାସନ କରାଯାଇଛି। କିନ୍ତୁ ଏବେ ଉପର ମୁଣ୍ଡରେ ଆଉ ବର୍ଷା ନାହିଁ, ତେଣୁ ରାଜ୍ୟରେ ବନ୍ୟା ପରିସ୍ଥିତି ନାହିଁ। କେନ୍ଦ୍ରାପଡ଼ା ଓ ପୁରୀର କିଛି ସ୍ଥାନର ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ପୁରୀରେ 40, ଖୋର୍ଦ୍ଧାରେ 48 ଜଣ, କଟକରେ 550 ଲୋକଙ୍କୁ ରିଲିଫ କ୍ୟାମ୍ପରେ ରଖାଯାଇଛି। ବିଶେଷ ପ୍ରଭାବିତ ହୋଇଥିବା ବଲାଙ୍ଗୀର ଜିଲ୍ଲାରେ 56ଟି କ୍ୟାମ୍ପରେ 19,000 ଲୋକଙ୍କୁ ରଖାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାର 24 କ୍ୟାମ୍ପରେ 3900 ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି ବୋଲି ଡେପୁଟି ଏସଆରସି ପ୍ରଭାତ ରଞ୍ଜନ ମହାପାତ୍ର ସୂଚନା ଦେଇଛନ୍ତି।
ମହାନଦୀର ଜଳସ୍ତର ବର୍ତ୍ତମାନ ବହୁତ କମ୍ ଅଛି। ସେ ଯେଉଁ 20ଟି ଗେଟ୍ ଖୋଲିଥିଲା, କାଲିଠୁ ବନ୍ଦ ହେଇଯାଇଛି, 10ଟି ଅଛି ବର୍ତ୍ତମାନ ଚାଲିଛି। ସେ ଯେଉଁ 20ଟି ଗେଟ୍ ଖୋଲିବା ଫଳରେ ଯେଉଁ ପାଣି ଆସିଥିଲା, ତା ଫଳରେ ସାମାନ୍ୟ ବଢ଼ି ସକାଳ 9ଟା ବେଳେ ମୁଣ୍ଡଳି ପାଖରେ 4,20,824 କ୍ୟୁସେକ୍ସ ଜଳ ପ୍ରବାହିତ ହେଉଛି ଏବଂ କୌଣସି ସ୍ଥାନରେ ପ୍ରାୟ ବନ୍ୟା ପରିସ୍ଥିତି ନାହିଁ। କେବଳ କେନ୍ଦ୍ରାପଡ଼ା ଏବଂ ପୁରୀରେ କିଛି ତଳିଆ ଅଞ୍ଚଳରେ ପାଣି ରହିଛି। ଅନ୍ୟ ଜାଗା ଗୁଡ଼ାକ ପ୍ରାୟ ସବୁ କ୍ଲିଅର୍ ହେଇଗଲାଣି। ଆଉ ଏବେ ସୁଦ୍ଧା, ଆଜି ସୁଦ୍ଧା ଏଇ ଯେଉଁ ଜିଲ୍ଲା ଗୁଡ଼ାକ ଏବେ ସଦ୍ୟ ପ୍ରଭାବିତ ହେଇଥିଲେ ମହାନଦୀ ବନ୍ୟା ଦ୍ୱାରା, ସେଥିରୁ ପୁରୀ ଜିଲ୍ଲାରେ ଗୋଟିଏ କ୍ୟାମ୍ପ 40 ଜଣଙ୍କ ପାଇଁ, 48 ଜଣଙ୍କ ପାଇଁ, ଖୋର୍ଦ୍ଧା ଜିଲ୍ଲାରେ ଗୋଟେ କ୍ୟାମ୍ପ 40 ଜଣଙ୍କ ପାଇଁ, ଆଉ କଟକରେ 550 ଜଣଙ୍କ ପାଇଁ ରିଲିଫ ରନ୍ଧା ଖାଦ୍ୟ ବ୍ୟବସ୍ଥା, ଫ୍ରି କିଚେନ୍ କରାହେଇଛି। ଆକୁ ଛାଡ଼ିଦେଲେ ଯେଉଁ ଅତି ପ୍ରଭାବିତ ଅଞ୍ଚଳ ଥିଲା ବଲାଙ୍ଗୀର ଏବଂ ସୁବର୍ଣ୍ଣପୁର, ସେଠି ମଧ୍ୟ ବଲାଙ୍ଗୀରରେ 56ଟା ଫ୍ରି କିଚେନ୍ ଚାଲିଛି, କଣ୍ଟିନ୍ୟୁ କରୁଛି ଏବଂ ସୁବର୍ଣ୍ଣପୁରରେ 16ଟା ଫ୍ରି କିଚେନ୍ କଣ୍ଟିନ୍ୟୁ କରୁଛି। ଏ 16ଟା ଫ୍ରି କିଚେନ୍ରେ 3981 ଜଣ ଲୋକଙ୍କୁ ସର୍ଭ କରାଯାଉଛି ଏବଂ ବଲାଙ୍ଗୀର ସହରରେ ଏବଂ ଅନ୍ୟ ଅଞ୍ଚଳରେ 56ଟି ଫ୍ରି କିଚେନ୍ ଚାଲିଛି, ଯେଉଁଥିରେ କି 19,121 ଲୋକଙ୍କୁ ସର୍ଭ କରାଯାଉଛି। ଆଉ ଅନ୍ୟ ଆଡ଼େ ପରିସ୍ଥିତି ପ୍ରାୟ ସ୍ୱାଭାବିକ ରହିଛି। ଗତ 24 ଘଣ୍ଟା ଭିତରେ ଆମ ଷ୍ଟେଟ୍ ଆଭରେଜ୍ ରେନଫଲ୍ ହେଇଛି 4.4 ମିଲିମିଟର। କେନ୍ଦ୍ରାପଡ଼ାରେ ସେଥିରୁ 24.9 ମିଲିମିଟର ବର୍ଷା ହେଇଛି। ବାଲେଶ୍ୱରରେ 14.6, ନୟାଗଡ଼ରେ 13 ମିଲିମିଟର, ଗଞ୍ଜାମରେ 12.7 ମିଲିମିଟର, ନବରଙ୍ଗପୁରରେ 10.6 ମିଲିମିଟର, କଟକ, ମୟୂରଭଞ୍ଜ ଏଠି 9.5 ଏବଂ 9 ମିଲିମିଟର ଏବଂ ଆଉ ସବୁ ତା ତଳକୁ ଅଳ୍ପ ଅଳ୍ପ ବର୍ଷା ହେଇଛି ଏବଂ 9ଟା ଜିଲ୍ଲାରେ ଆଦୌ ବର୍ଷା ହେଇନି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିର ଦଳଙ୍କ ସହ ହରପ୍ରସାଦ ବିଷୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।